ହାଏ, ମୋ ବାବୁର କେତେ ସାରା ଡ୍ରେସ୍ ଗିଫ୍ଟ ଆଉ ଜୁଏଲାରୀ।
ଚ୍ୟାନେଲ ହୋପ୍ ସବ୍ ସମସ୍ତେ ବହୁତ ବଢିଆ ଥିବେ। ଆମର ଏଇ ଭିଡିଓଟା ଲେଟ୍ରେ ଆସୁଛି because ଟିକେ ପ୍ରୋବ୍ଲେମରେ ଆଉ ସବୁ କାମରେ ଟିକେ ରହିଯାଇଥିଲୁ। ଦେନ୍ ଏଇଟା ସୁଟ୍ କରିପାରୁନୁ। ଫାଇନାଲି ଆଜି ଆମେ ଆମ ଗୁଗୁର ବର୍ଥଡେର ଗିଫ୍ଟ ସବୁ ଆଜି ଦେଖେଇବୁ ଆପଣମାନଙ୍କୁ।
15 ଡେଜ୍ ପରେ।
ବର୍ଥଡେ ତ ସରି ହିଁ ଗଲାଣି, ତାର ଗିଫ୍ଟ ତ ଢେର ସାରା ମିଳିଥିଲା। ତ ଚାଲ ସବୁ ସେ ସବୁ ଦେଖିବା ଆଉ ତାର କଣ କଣ ମିଳିଛି। ଆଉ ନ୍ୟୁ ଡ୍ରେସେସ୍ ତାର ତ ବହୁତ ସାରା ମିଳିଥିଲା, ଅଧେ ଆମେ ତାକୁ ଡେଲି ୟୁଜ ବି କରେଇ ସାରିଲାଣୁ, ମାନେ ତାକୁ ଫୋପାଡ଼ି ବି ସାରିଲାଣି, ସିଏ ତାକୁ ନଷ୍ଟ ଫଷ୍ଟ କରିସାରିଲାଣି। ଆଉ ଯେତକ ଅଛି ଭଲ ଭଲ ଯୋଉଟାକୁ ମାନେ ସେ ବଡ ହେଲେ ପିନ୍ଧିବ, ଆମେ ତାକୁ ରଖିଦେଇଥିଲୁ। ଫାଇନାଲି ଆମେ ସବୁ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା ସେ ସବୁ ଭିଡିଓ ଆଉ କଣ କଣ ସବୁ ମିଳିଛି ମଧ୍ୟ ଦେଖିବା। ତା ନାନା ମାଉସୀ ଆଉ ତା ମାମୁଁ ଘରୁ କଣ କଣ ସବୁ ଆସିଛି ମଧ୍ୟ ଦେଖିଦବା। Let's started. ଏବେ ଭାଉଜ ସବୁ ଦେଖେଇବେ।
ଢେର ସାରା ଜିନିଷ ମିଳିଛି।
ତା ଡ୍ରେସେସ୍ ତ ବହୁତ ସାରା ମିଳିଥିଲା, ଅତି କମରେ 50 ଖଣ୍ଡେ କି 60 ଡ୍ରେସେସ୍ ମିଳିଥିଲା। ତା ଦେହରୁ ଅଧେ ସେ ପିନ୍ଧି ସାରିଲାଣି ଆଉ ଅଧେ ତାକୁ ହବନି, ଆମେ ଜାଣି ସାରିଲାଣୁ। ଆଉ ସେ ବଡ ହେଇଗଲାଣି, ସବୁ ଛୋଟ ଛୋଟ ଡ୍ରେସ୍ ଏରିକା ସବୁ ଅଛି, ତାକୁ ଆମେ ସବୁ ସାଇଜ କରି ରଖିଦେଇଛୁ। ଯେତିକି ଯୋଉଟା ଆମେ ଦେଖେଇ ପାରିବୁ, ଯୋଉଟା କି ଠିକ ଠାକ, ସେଇ ସବୁ ହିଁ ଦେଖାଉଛୁ। ଚାଲନ୍ତୁ ଦେଖିବା କେତେ ସାରା ସବୁ ଡ୍ରେସ୍ ତାର, ଯୋଉଟା କି ବ୍ଲେଜର ର ତ ଜ୍ୟାକେଟ ବାଲା, ତାକୁ ତ ଦୁନିଆ ଯାକର ସବୁଠୁ ଅଧିକ ମାନେ ଅଧିକ ଗରମ।
ପ୍ରାୟ ବ୍ଲେଜର ମିଳିଛି।
ଆଉ ମତେ ବି ତାକୁ ଏଇଟା ଗୋଟେ ତାର ବଢିଆ ସା ରେଡ୍ ଆଉ ହ୍ୱାଇଟ କମ୍ବିନେସନ ଗୋଟେ କିଏ ଦେଇଛନ୍ତି ଆମେ ଜାଣିନୁ ସତ, because ସମସ୍ତେ ଆଣିଲେ ଖାଲି ଗଦେଇ ଦେଇକି ଗଲେ ବାସ୍। ଖାଲି ତା ନାନା ମାନେ ଆଉ ତା ମାମୁଁ ଘରୁ ଯୋଉଟା ଆସିଛି ସେଇଟା ହିଁ ମୁଁ ଜାଣିଛି, ଆଉ ସେଇଟା ହିଁ ମାନେ ଆଗ ଆସିଥିଲେ ସବୁ ଦେଇ ଦେଇଥିଲେ।
ସେମାନେ ସବୁ ଦି ଦି ହଳ ତିନି ତିନି ହଳ ଦେଇଛନ୍ତି, ତା ଦେହରୁ ଅଧେ ୟୁଜ ଅଲରେଡି ୟୁଜ, ମାନେ ନାନାର ଡ୍ରେସ ଦି ହଳ ଡ୍ରେସ ପୁରା ୟୁଜ ସରିଗଲାଣି।
ସେ ସବୁ use ସରିଗଲାଣି। ସେ ଫୋପଡ଼ା ବି ସରିଲାଣି ଆମର।
ମାମୁଁ ଘରୁ ଦି ହଳ ତିନି ହଳ ଡ୍ରେସ ଆସିଥିଲା, ସିଏ ବି ଫୋପଡ଼ା ଗୋଟେ ଗୋଟେ ବାଇଚାନ୍ସ ରହିଯାଇଛି ତାଙ୍କର ସବୁ।
ଏଇଟା ତ ବହୁତ ବଢିଆ ହେଇଛି। ଏଇଟା ଜିନ୍ସ ପ୍ୟାଣ୍ଟ କୁ ବାବା ଗୁଗୁ ଆମର ଜିନ୍ସ ପ୍ୟାଣ୍ଟ ପିନ୍ଧିବ, ଦେଖିପାରୁଥିବେ। ତା ସାଙ୍ଗରେ ରେଡ୍ ଆଉ ହ୍ୱାଇଟ ର ଗୋଟେ ବ୍ଲେଜର ଅଛି।
Combination shirt.
ଏଇଟା ତ ବହୁତ ବଢିଆ ଅଛି। ତା ମାନେ ମୋ ବଡ ଦିଦି ଯିଏ, ସେ ବଢିଆ ଗୋଟେ ଅରେଞ୍ଜ ଆଉ ହ୍ୱାଇଟ ର ଗୋଟେ ଡ୍ରେସ ଆଣିଥିଲେ। ଲାଷ୍ଟକୁ ମୁଁ ଆପଣଙ୍କୁ ତା ଜୁଏଲାରୀ ସବୁ ଦେଖିବି। ତାର ବି ଢେର ସାରା ଜୁଏଲାରୀ ମିଳିଯାଇଛି। ଏଇଟା ତ ବହୁତ ହି କ୍ୟୁଟ ହେଇଛି, ବଟ ସେଇଟା ନା ଟିକେ ଦିଦି ଆଣିଛନ୍ତି, ଟିକେ ଛୋଟ ହିଁ ହବ ଗୁଗୁକୁ। ଆଉ ତା ସାଙ୍ଗରେ ଏଇ ହ୍ୱାଇଟ ସାର୍ଟଟା, ଛୁଆଙ୍କ ପାଇଁ ହ୍ୱାଇଟ ସାର୍ଟ ଆଣିବା କେତେ ମୁସ୍କିଲ, ବଟ ଦିଦି ହ୍ୱାଇଟ କଲର ନେଇକି ଆସିଛନ୍ତି। ବାଇ ଭଲ ଅଛି, ବହୁତ ସୁନ୍ଦର ମଧ୍ୟ ହେଇଛି।
ଥରେ ପିନ୍ଧେଇଛି।
ତାକୁ ଆମେ ଥରେ ଏଇଟା ପିନ୍ଧେଇଥିଲୁ, କାରଣ ମେ ବି ଆମେ ଟ୍ରାଏ କରଉଥିଲୁ କି ଛୋଟ ହବ କି ବଡ ହବ। ଛୋଟ ହଉନି, ବଟ ପୁରା ଠିକ ରହୁଛି। ଟିକେ ଆଉ ଟିକେ ଜଷ୍ଟ ବଡ ହେଇଥିଲେ ସେ ଫ୍ୟୁଚରରେ ପିନ୍ଧି ପାରିଥାନ୍ତା, ବଟ ଏବେ ହିଁ ପିନ୍ଧିଲେ ସେ ସବୁ ଯିବ। ତା ନେକ୍ସଟ ଏଇଟା ତାର ମାମୁଁ ଘରୁ ବୋଧେ ଆସିଥିଲେ।
ନାଇଁ।
ଏ ମାମୁଁ ଘରୁ ନୁହଁ, ମାମୁଁ ଘରୁ କୋଉଟା ଆସିଛି ମୁଁ ବି ଜାଣିନି। ଏଇଟା ବି ଗୋଟେ ବ୍ଲେଜର।
ଅନ୍ୟ କିଏ ଗୋଟେ ଦେଇଛନ୍ତି।
ଏଇଟା ବି ସେ ଏ ବ୍ଲେଜରଟା ବି ବହୁତ ବଢିଆ ହେଇଛି। ତା ଢେର ସାରା blazer.
ବ୍ଲେଜରକୁ pant.
Half pant, wow, combination ଠିକ ଠାକ।
ଜିନ୍ସ ର ମିଳିଛି।
ଦେନ୍ ନେକ୍ସଟ, ଆରେ ଏ ସବୁ କୋଉ ଦିନ ପିନ୍ଧିବ ସିଏ?
ବାବାରେ।
ଇଏ ସବୁ ସିଏ 3 ଇୟର୍ସ କି 3 ଇୟର୍ସ ପରେ।
4 ଇୟର୍ସ ରେ ପିନ୍ଧିବ।
ପରେ ପିନ୍ଧିବ, କାରଣ ସିଏ ତ ଏବେ ଏତେ ପତଲା ହେଇଛି, ଏଗୁରା ସବୁ ସିଏ ଏବେ ପିନ୍ଧିବନି। ସେ ନେକ୍ସଟ।
ଏ ପ୍ୟାଣ୍ଟ କେତେ ବଡ! ନାଇଁ, ଭଲ କରିଛନ୍ତି, ଆଣିଛନ୍ତି ଏଇଟା ବି।
କାରଣ ଏବେ ଛୋଟ ନା, ବହୁତ ସାରା ଡ୍ରେସ ଯୋଉଟା କି ବହୁତ ଛୋଟ ଛୋଟ, ଏଟା ସେ ୟୁଜ ବି କରିପାରୁନି। ଟିକେ ବଡ ହେଲେ ସେ ଟିକେ ୟୁଜ କରିପାରିବ। ନେକ୍ସଟ।
ପ୍ରାୟ ସବୁ ଡେଲି ୱେୟାର ଯେତିକି ମିଳିଛି ସେତିକି ମାନେ ବ୍ଲେଜର ବି ମିଳିଛି। ଏଇଟା ଗୋଟେ ଡେଲି ୱେୟାର।
ସିମ୍ପଲ ର ଟି ସାର୍ଟ ଅଛି, ବଟ୍ ଏମିତି ସିମ୍ପଲ ଡ୍ରେସ ବହୁତ ଭଲ। ସିଏ ଜମା ଏଇ ଯୋଉ ବ୍ଲେଜର ଫ୍ଲେଜର ବିଲକୁଲ ବି ପିନ୍ଧିବାକୁ ପସନ୍ଦ କରୁନି। ତାକୁ ତ ଏତେ ଗରମ ହଉଛି, ଛୋଟ ପିଲା ନା, ଅନକମ୍ଫର୍ଟ ଫିଲ୍ କରୁଛି ସେ, ସେଥିପାଇଁ। ଏଇଟା ବି ବଢିଆ ହେଇଛି, ମାନେ କଲର ଟା ବହୁତ ବଢିଆ ହେଇଛି। ବଟ୍ ଝିଅ ପିଲାଙ୍କର ପିଙ୍କ କଲର, ମୋ ପୁଅ ପାଇଁ ପିଙ୍କ କଲର ଦେଇ ଦେଇଛନ୍ତି।
ଏ ପ୍ୟାଣ୍ଟକୁ ଏ ଗଞ୍ଜି ଆସିଛି, ମାନେ ଇଏରେ ଡେଲି ୱେୟାର ପାଇଁ, ଗରମ ଦିନ ପାଇଁ।
ତ ଏଇଟା ବି ବହୁତ ଭଲ ହେଇଛି।
ଏଇଟା ମାମୁଁରୁ ଆସିଛି ଡେଲି ୱେୟାର ପାଇଁ। ଏଇଟା ଗଲା ଗୋଟେ।
ସବୁ ବେସିକାଲି ନା ବହୁତ ସାରା ଜିନ୍ସ, ଏତେ ଜିନ୍ସ ସେ ପିନ୍ଧିବ। ଏଇଟା ବି ଗୋଟେ ବ୍ଲେଜର ଥିଲା।
ଜେଣ୍ଟସ ବ୍ଲେଜର। ଏଠି କେତେ ହେଲାଣି? ଗୋଟେ।
ମୁଁ ଏତେ ସାରା ବ୍ଲେଜର ବି ଆସିଛି ନା।
ଦିଟା, ତିନିଟା, ଚାରିଟା।
ମୁଁ ବି ଦେଖିନି ତା ଡ୍ରେସେସ୍ ଆଜି, ମାନେ ମୁଁ ଦେଖୁଛି କି ତାର ଏତେ ସାରା ଡ୍ରେସ ମିଳିଛି। ବାପରେ, ଏଇ ବ୍ଲେଜରଟା ବି ବହୁତ ବଢିଆ ହେଇଛି। କେତେ ସାରା ବ୍ଲେଜର ସମସ୍ତେ ମାନେ ମ୍ୟାକ୍ସିମମ୍ ତା ପାଇଁ ବ୍ଲେଜର ଦେଇ ଦେଇଛନ୍ତି। ଆଉ ଏଇଟା ଗୋଟେ ଟି ସାର୍ଟ।
Cotton shirt.
ଏଟା ବହୁତ ବଢିଆ ହେଇଛି କଲରଟା ବହୁତ। ଗୁଗୁକୁ ବହୁତ ବ୍ଲୁ କଲର ନା ବହୁତ ମାନେ, ଆଉ ସେ ବହୁତ ସୁନ୍ଦର ବି ଦେଖାଯାଏ ବ୍ଲୁ କଲରରେ। ସେଥିପାଇଁ ତାକୁ ବ୍ଲୁ କଲର ବେଶୀ ଡ୍ରେସ୍ ହେରିକା, ମୁଁ ତା ପାଇଁ ଯେତେବେଳେ ଡ୍ରେସ୍ ଆଣିଛି ସବୁ ବ୍ଲୁ କଲରରେ ଆଣିଛି। ଏଇଟା ବି ଗୋଟେ, ଏଇଟା ବି ସେମିତି ଡେଲି ୱେୟାର। ଏଇଟା ବି ବହୁତ ବଢିଆ ହେଇଛି। ଏ କଲରଟା ବହୁତ ବଢିଆ ହେଇଛି। ଆମର ତା ଡ୍ରେସେସ୍ ସରିବନି ବିଲକୁଲ।
ଏଇଟା ମାମୁଁର ଆସିଛି।
ଫାଇନାଲି ମାମୁଁ ଘର ଡ୍ରେସ୍। ଇଏ ବି ବ୍ଲେଜର। ଇଏ ବି ସେଇଟା କେବେ ପିନ୍ଧିବ? ଏଇଟା ସିଏ ବଡ ହେଇସାରିଲା ପରେ ହିଁ ପିନ୍ଧିବ।
ଆରେ ବାବାରେ!
ଷ୍ଟାଇଲିଶ ଅଛି। ସାର୍ଟ ର କଲରଟା ବି ବହୁତ ବଢିଆ ଅଛି। ତା ସାଙ୍ଗରେ ଜିନ୍ସ, ହାଫ ଜିନ୍ସଟା ଅଛି।
1/3।
ତାକୁ 1/3 ହବ, ବଟ ଏଇଟା ହାଫ ଟା। ସିଏ ଟିକେ ଛୋଟ ଅଛି ବୋଲି ଏଇଟା ହଉଛି।
ଏଇଟା ଗୋଟେ ଯେ ଏଇଟା ହବନି, ଟୋଟାଲ ବିଲକୁଲ ବି ହବନି, because
ଏଇଟା ଗୋଟେ ବଢିଆ ଟେଡିଟା ଅଛି। ଏମିତିଆ ସେମ୍ ଡ୍ରେସ୍ ତାର ଗୁଗୁର ଆଉ ଗୋଟେ ଥିଲା, ସବ୍ କଲର ର ଥିଲା କି ଗ୍ରୀନ କଲର ର ଥିଲା, ସେମ୍ ଡ୍ରେସ୍, ବଟ୍ ଏଇଟା ଟିକେ ଛୋଟ ଅଛି। ଏଇଟା ସେ କେବେ ପିନ୍ଧି ପାରିବନି। ଏଇଟା ଯିଏ ବି ଦେଇଛନ୍ତି ବାଳରେ ଦେଇଦେଲେ। ଏଇଟା ବି ଗୋଟେ ବ୍ଲେଜର। ଏଇଟା ବି ତାକୁ ପୁରା ମାନେ ଏବେ ତାକୁ ପୁରା ଠିକ ହବ। ପୁରା ଛୋଟଟା ଅଛି କିନ୍ତୁ ଭଲ ଦେଖାଯାଉଛି, ରେଡ୍ କମ୍ବିନେସନ।
ଫୁଲ ପ୍ୟାଣ୍ଟ।
ହୁଁ, ଆରେ ବାବା, ସେଇଦିନ ଫୁଲ ପ୍ୟାଣ୍ଟ ଏତେ ପିନ୍ଧିଲେ।
ହ୍ୟାଣ୍ଡସମ୍।
ହାଏ, ସେ ପୁରା ହ୍ୟାଣ୍ଡସମ୍। ଏଇଟା ଗୋଟେ।
ଏଇଟା ବି ଗୋଟେ।
କେତେ ବ୍ଲେଜର, ସେ କେତେ ବ୍ଲେଜର ପିନ୍ଧିବ? ଏତେ ବ୍ଲେଜର ପିନ୍ଧି ପିନ୍ଧି ସିଏ ହିଁ ମାନେ
ଏଇଟା ଗୋଟେ କଟନ ସାର୍ଟ।
କିନ୍ତୁ ବ୍ଲେଜର ର ଡିଜାଇନ ହେଇଛି ଏଇଟା। ଏ ଦିଟା ଯାକର ଏମିତି ହାଫ ହାଫ ପ୍ୟାଣ୍ଟ ଅଛି।
ଏଇଟା ଡେଲି ୱେୟାର। କେତେବେଳ ହେଲାଣି?
ଏଇଟା ବହୁତ ବଢିଆ ହେଇଛି, ୟେଲୋ ଆଉ ବ୍ଲୁ। ମ୍ୟାକ୍ସିମମ୍ ଛୁଆଙ୍କର ବ୍ଲୁ ର ହିଁ ଡ୍ରେସ୍ ଆସୁଛି। ଏତକ ହେଇଗଲା ଡ୍ରେସ୍, ଆହୁରି ମଧ୍ୟ।
ଆଉ ଅଛି। ଫାଇନାଲି ଏଇଟା ଶେଷ, ଲାଷ୍ଟ। ମାନେ ଆଉ ସେଠି ଗୋଟେ ପୁଣି ଆଉ ଗୋଟେ ଥୁଆ ହେଇଛି।
ଏଇଟା ବହୁତ ବଢିଆ ହେଇଛି।
ଏଇଟା କଲର ଦିଆ ସାର୍ଟ।
ଏଇଟା ବି ତାକୁ ପୁରା ଏବେ ପୁରା ଠିକ ହେଇଯିବ। ମାନେ ଅଧେ ଡ୍ରେସ୍ ସବୁ ନା ପୁରା ଠିକ ଠାକ ଅଛି, ଆଉ ମାନେ ବଡ ହବା ଯାଏଙ୍କା ବି ନାହିଁ।
ବଡ ହବା ଯାଏଁ ବ୍ଲେଜର ଗୁଡାକ ରହିଲା, ଆଉ ସବୁ ଟେଡି ମିଳିଛି ମତେ। ଏଇଟା ଗୋଟେ।
ଏଇଟା କ୍ୟୁଟ୍ ହେଇଛି। ଏଇଟା ଅରେଞ୍ଜ କଲର ହାଏ।
ଏଇଟା ତମ ଫ୍ରେଣ୍ଡ ଦେଇଥିଲେ।
ଓ, ସେଥିପାଇଁ ଆସି ମତେ ଦେଇ ଦଉଛନ୍ତି।
ଏଇଟା ତା ଭାଇ ଦେଇଥିଲେ, ମାନେ ଗାଁ ପାଖ ଭାଇ ଜଣେ ହେବେ, ସେ ଦେଇଥିଲେ।
ଏଇଟା ବହୁତ ବଢିଆ ହେଇଛି। ଏଇଟା ସେ ତାଙ୍କର ଇଏ ତାର ବେବି ଡବଲ।
ଏଇଟା ଉଠେଇ ହବନି।
ଆଉ ଗୋଟେ ପୁରା ବଡ ଟେଡିଟେ ଜଣେ ଦେଇଥିଲେ। ମାନେ ଗୁଗୁ ମୋ ଉଞ୍ଚା ସେଇ ଟେଡିଟା ହବ। ଏଇଟା ତ ବହୁତ, ଏ ଟେଡିଟା ନା ସବୁଠାରୁ ବେଶୀ ବଡ। ଆମେ ତ ମାନେ ନର୍ମାଲି କମ ଗେଷ୍ଟ ଇନଭାଇଟ କରିଥିଲୁ, ସେଥିପାଇଁକା କମ ଗିଫ୍ଟ ମିଳିଛି। ବଟ୍ ଏଇ ଟେଡିଟା କେତେ ବଡ ହେଇଛି। ଗୁଗୁ ଆଉ ମୁଁ ଯଦି ଟିକେ ମୋ ଉଞ୍ଚା ତ ମୁଁ କାହିଁକି ମୋର ଟିକେ ସର୍ଟ ହାଇଟ୍, ଏଇଟା ପୁରା ମୋ ହାଇଟ୍ ର ହେଇଯାଉଛି। ତା ବହୁତ ବଡ ହେଇଛି, ଲମ୍ବା ପୁରା ଦେଖ।
ଏଇଟା ଟେଡିଟା ମୋର ଆଣିବାକୁ ଇଚ୍ଛା ଥିଲା।
ଫାଇନାଲି ଭାଉଜଙ୍କ ଡ୍ରିମ୍ ପୁରା ହେଇଗଲା, ତାଙ୍କ ପୁଅର ମିଳିଛି। ପୁରା ସଫ୍ଟ ମଧ୍ୟ ଅଛି, ପୁରା ଲଙ୍ଗ ଟେ ପୁରା। ମାନେ ଭାଉଜ ମୁଁ ବସିଛୁ ଦି ଜଣ ଯାକ, ଯେତେ ପୁରା ଲଙ୍ଗ ରେ ସେତେ ପୁରା ହେଇଛି। ଭଲଟେ ବି ହେଇଛି, କଲର ବି ବହୁତ ବଢିଆ ଅଛି।
ଫାଇନାଲି ଡ୍ରେସ୍ ସରିଗଲା, ଡ୍ରେସ୍ ସରିନଥାନ୍ତା।
ଡ୍ରେସ୍ ଆହୁରି ଅଛି ସେ ବ୍ୟାଗ ରେ।
ସରି, ହଁ, ଆରେ ବାବା।
ଆହୁରି ତ ଡ୍ରେସ୍ ଅଛି, ଯୋଉଟା କି ଆମେ ସବୁ ମାନେ ପ୍ୟାକେଜିଂ ରୁ କାଢିକି ସବୁ ଥୋଇ ଦଉଛୁ। ମୁଁ କହୁଛି ଆଉ ଡ୍ରେସ୍ ସବୁ ତାର କୁଆଡେ ଗଲା?
ଏଇଟା ଗୋଟେ ଡିଜାଇନ ପ୍ୟାଣ୍ଟ ଅଛି, "अपना टाइम आएगा" ଲେଖା ହେଇଛି।
ମାନେ ଲେଖା ବି ଅଛି "अपना ଟାଇମ आएगा"। ଆରେ ବାବା!
ଦେଖ କେତେ ଡ୍ରେସ୍।
ଏତକ ଏତକ ମାନେ ମିସ୍ କରିଦଉଥିଲେ।
ବାପ!
ମୁଁ କହୁଛି ନା, ଆହୁରି ବି ଥିବ।
50ରୁ ଅଧିକା ହବ।
ତାର ଆଉ ଗୋଟେ ତ ଦିଟା ଡ୍ରେସ୍, ସିଏ ତ ମୁଁ ଗୋଟେ ଅନଲାଇନରୁ ଆଣିଥିଲି, ସେଇଟା ବି ଭଲ ପଡିଲାନି, ସେଇଟା ରିଟର୍ନ ମଧ୍ୟ ହେଇଗଲା। ଏଇଟା ବହୁତ ବଢିଆ ହେଇଛି। ଏ ସାର୍ଟଟା ବହୁତ ସୁନ୍ଦର ହେଇଛି ପୁରା।
ନାଇଁ, ଏଇଟା ତା।
ଓହୋ, ଇଏ ବି ସେ ବ୍ଲେଜର ବାଲା ଡ୍ରେସ୍। ସବୁ ବ୍ଲେଜର ଡ୍ରେସ୍, କିଛି ଛାଡି ନାହାନ୍ତି, ସମସ୍ତେ ବ୍ଲେଜର ଦେଇ ଦେଇଛନ୍ତି, କାରଣ ଛୁଆ ବ୍ଲେଜର ପିନ୍ଧିଲେ। ଏଇଟା ଫାର୍ଷ୍ଟ ଟାଇମ ଗୋଟେ ଦେଲେ କି ଏଇଟା ଗୋଟେ ଅଲଗା କଲର, କିନ୍ତୁ ମ୍ୟାକ୍ସିମମ୍ ତାର ସବୁ ଡ୍ରେସ୍ ବ୍ଲୁ, ବ୍ଲୁ, ବ୍ଲୁ। ଏଟା ଆମେ ସବୁ କାଢିକି ଗଦେଇଛୁ, ବ୍ଲୁ କଲର ହିଁ ଗଦେଇଛୁ।
Yellow, white, red, blue, yellow, white, red.
ସବୁ ମାନେ ମ୍ୟାକ୍ସିମମ୍ ତାର ବ୍ଲୁ। ଆଉ ତାର ବହୁତ ସାରା ଜୁଏଲାରୀ ମଧ୍ୟ ଆସିଛି, ତାକୁ ଭାଉଜ ଦେଖେଇବେ। ଭାଉଜ, ଦେଖା ତାର ଜୁଏଲାରୀ ସବୁ।
ଏ ତ ତା ଡ୍ରେସେସ୍ ରହିଲା। ଆଉ ତା ମାନେ ମୁଁ ଆପଣଙ୍କୁ କହିଲି ନା, ବହୁତ ସାରା ଡ୍ରେସ୍ ଆମେ କାଢି ଦେଇଛୁ ନର୍ମାଲି ୟୁଜ୍ କରିବା ପାଇଁ, ସେ ବି ଯୋଉଟା ଡେଲି ପିନ୍ଧି ଦଉଛି। ଆଉ ଏଇଟା ସବୁ ଯେତିକି ଆମେ ୟୁଜ୍, କେତେ ସାରା ଡ୍ରେସ୍, କିନ୍ତୁ ତାର ଗୋଟେ ବାସ୍କେଟରେ ପୁରା ଫୁଲ ଡ୍ରେସେସ୍ ରହିଛି, ସେ ଡେଲି କେତେ ପିନ୍ଧିବ? ଏ ହେଲା ତାର ଜୁଏଲାରୀର ଗୋଟେ ମିନି ବ୍ୟାଗ, ଯୋଉଟା କି ଦିଦି ଆଣିଛନ୍ତି ବ୍ୟାଗଟା। ତାର ସବୁ ଜୁଏଲାରୀ ଜିନିଷ ଆମେ ଏଇଥିରେ ହିଁ ରଖିଦେଇଛୁ। ତାର ବହୁତ ସାରା ଜୁଏଲାରୀ ମିଳିଛି, ମାନେ ଛୁଆ ଦିନୁ ତାର ଏତେ ଜୁଏଲାରୀ ହେଲେ ବଡ କେତେ। ତାର ଗୋଟେ ଫାଷ୍ଟ ଗୋଲ୍ଡ ଚେନ୍।
ୟା ଦେହରେ ଦେଖାଅ, ସାରଙ୍କର ନା ଟିକେ ସ୍ପେଶାଲ ଆମର।
ଏଇଟା ହଉଛି ତାର ଫାଷ୍ଟ ଗୋଲ୍ଡ ଚେନ୍। ତାର ଗୋଟେ ପେଣ୍ଡେଣ୍ଟ ମଧ୍ୟ ଅଛି। ସେ କିନ୍ତୁ ପୂଜାରେ ଏଗୁଡ଼ା ସବୁ ଲଗେଇ ନଥିଲା, କାରଣ ବହୁତ ସାରା ଲୋକ ଆସିଥିଲେ ଆଉ ସେଥିପାଇଁକା ଲଗେଇ ପାରିନି। ଏଇଟା ମଧ୍ୟ ଆଉ ଗୋଟେ ଗୋଲ୍ଡ ଚେନ୍, ଏଗୁଟା ଲଗେଇଥିଲା। ଏଇଟା ସରୁଟା ଥିଲା ତ ସେଥିପାଇଁ ଜଣା ପଡୁନା, ତା ଭିତରେ ରହୁଥିଲା। ଏଇଟା ଟିକେ ଜଷ୍ଟ ଲଙ୍ଗ ରହିଯାଉଛି। ଆଉ ତାର ଦିଟା ଗୋଲ୍ଡ ଚେନ୍, ଏଇଟା ଗୋଟେ ମାନେ ତା ମାମୁଁ ଘରୁ ଆସିଛି, ଆଉ ଗୋଟେ ତାର ବୁଆ ଦେଇଛନ୍ତି, ମାନେ ମୋ ବଡ ଦିଦି ଯିଏ ସିଏ ଦେଇଛନ୍ତି। ସେ ବି ଗୋଟେ ତା ପାଇଁ ଚେନ୍ ଆଣିଥିଲେ। ତ ଦିଟା ଚେନ୍, ସେଇଟା ଦେଖା ଭଲସେ। ତା ମାମୁଁ ଘରୁ ଗୋଟେ ଆଉ ତା ନାନା ଗୋଟେ, ଦିଟା ଗୋଲ୍ଡ ଚେନ୍ ତାର।
ନାନାର ଟିକେ ଡିଜାଇନ ଅଛି, ମାମୁଁ ଘର ଅଛି ଯେ ଟିକେ ମାନେ ବଡ ଟିକେ ହେଇଯାଉଛି ନା।
ଓଲ୍ଡ ଡିଜାଇନ। ସେଥିପାଇଁକା ଏଇଟା ଲଗେଇ ପାରିଲାନି।
ସର୍ଟ ଟା ଟିକେ
ସେଇଟା ନା ଭିତରେ ରହିଯାଉଛି, ଆମେ ତାକୁ ସେଇଟା ଲଗେଇ ଦେଇଥିଲୁ, ଡ୍ରେସ ଭିତରେ କେହି ଜାଣିପାରିବେନି, ବଟ୍ ଏଇଟାକୁ ଲଗେଇ ପାରିଲୁନି। ଛୁଆ ବି ଲଗେଇଲେ ଭଲ ନୁହଁ, ଆମ ପାଇଁ କାହିଁ ଟେନସନ। ଏଇଟା ଗୋଟେ କଣଟେ, ଏସବୁ ମିଳିଛି ପୂଜାରେ ତାର।
ରୂପା ଖଡୁ, ସିଙ୍ଗଲ ଖଡୁ।
ଏଇଟା ମତେ କିଏ ଗୋଟେ ଦେଇଛନ୍ତି, ସେଇଟା ମୁଁ ଜାଣିନି କିଏ ଦେଇଛନ୍ତି, କାରଣ ଆମେ ସବୁ ଜାଣିଲା ବେଳକୁ ସବୁ ମାନେ ବିଲିଭ କରିବେନି, ବାର୍ଥଡେ ର ପରଦିନ ସବୁ କଢାକଢି ଖୋଲା ଖୋଲି କରି ଛୁଆରୁ ବଡ ସବୁ ଫୋପାଡ଼ି ଦେଇଥିଲେ। ତାପରେ ଆଉ ସେଥିପାଇଁ କାହିଁ ଆମେ କିଛି ଏରା ସବୁ ସୁଟ୍ କରିପାରୁନଥିଲୁ। ଏଇଟା ଗୋଟେ ରୂପାର କଡୁ ମିଳିଛି ତାକୁ, ବହୁତ ସାରା ପେଣ୍ଡେଣ୍ଟ ମଧ୍ୟ ତାକୁ ମିଳିଥିଲା, ଆଉ ଦିଟା କଡୁ ମଧ୍ୟ। ସେ ତ ଡେଲି ବାଡଉଛି ନା, ତ ସବୁ ତ ନଷ୍ଟ ହେଇଯାଉଛି। ଇଏ ସବୁ ତାର ମାନେ ୟୁଜ ଜିନିଷ ଏଇଟା ତ ଫାଇନାଲି ଏଗୁରା ତାର ତ କାମରେ ଆସିବ। ଆଉ ଗୋଟେ ତାର ଗୋଲ୍ଡ ର ବି ଅଛି।
ସୁନା କଡୁ।
ଆର ଡିଜାଇନ ଟା ତ ବହୁତ ବଢିଆ ହେଇଛି। ଏଇଟା ବି ତା ହାତକୁ ହଉନି, ମାନେ ତା ହାତକୁ ଛୋଟ ହଉଛି। ଆଉ ସିଏ ଯଦି ବାଡେଇବ, ଯୋଉ ବାଡଉଛି ସିଏ, ଏ ଗୋଟେ ଦିନରେ ଚେପା ହେଇକି ଫାଟିକି କୁଆଡେ ଯିବ ହାରି। କିନ୍ତୁ ଡିଜାଇନ ଟା ବହୁତ ବଢିଆ ହେଇଛି। ତାର ସବୁ ଜିନିଷ ଅଛି, ଗୋଲ୍ଡ ର ଆଉ ସିଲଭର ର ସବୁ ଜିନିଷ। ତା ବାର୍ଥଡେରେ ତାକୁ ପୁରା ସୁନାରେ ସଜେଇ ଦେଇଥିଲେ ସମସ୍ତେ, ବଟ୍ ସିଏ କେବେ ପିନ୍ଧି ପାରିଲାନି।
ଏଟା
ତାର ଦିଟା ସୁନ୍ଦର ସା ପେଣ୍ଡେଣ୍ଟ ମଧ୍ୟ, ଏଥିରେ ଓମ୍ ଲେଖା ହେଇଛି, ଏଥିରେ ସାଇ ବାବା ହେଇଛନ୍ତି। ଆଉ ଏଇଟା
ଓ
ଭଲ ଅଛି, ସୁନ୍ଦର ଦେଖାଯାଉଛି।
ଦିଟା।
ତିନିଟା ପେଣ୍ଡେଣ୍ଟ ତାର, ତିନିଟା ଆଉ ଗୋଟେ ସେ ଚେନ୍ ଲଗେଇ ଦେଇଛନ୍ତି, ଚାରିଟା ତାର ପେଣ୍ଡେଣ୍ଟ ଅଛି। ସୁନ୍ଦର ଦେଖାଯାଉଛି ନା ତା ପେଣ୍ଡେଣ୍ଟ ସବୁ?
କୁନି କୁନି ଦିଟା ମୁଦି।
ୱାଓ, ତା ହାତରେ ସେ ମାନେ ପୂଜା ଦିନ ଏଇ ରିଙ୍ଗଟା ସେ ପିନ୍ଧିଥିଲା। ଖାଲି କଣ କଲା ନା, ଯେବେ ପିନ୍ଧିଦେଲା ସେ ଖାଲି ତା ଫିଙ୍ଗରକୁ ଏମିତି ଚାହିଁଲା, ଫିଙ୍ଗର ଏମିତି ରାଉଣ୍ଡ ରାଉଣ୍ଡ କଲା। ତା ହାତ ବି ବହୁତ ବଡ ହଉଛି। ଆମେ ଏଇଟା ସୂତା ବି ଗୁଳେଇଥିଲୁ ସେ ପିନ୍ଧିବ ବୋଲି, ବଟ୍ ପିନ୍ଧି ପାରିଲାନି। ସେମିତି ରାଉଣ୍ଡ ରାଉଣ୍ଡ କଲା ଆଉ ସମସ୍ତେ ତାକୁ ଧରିକି ବୁଲିଲେ, ତ ତାକୁ ଆଉ ପିନ୍ଧିଲାନି।
ଏଇଟା ତମ ମାମୁଁ ଦେଇଛନ୍ତି ବୋଧେ। ଏଇଟା ତା ମାମୁଁ ଘରୁ ଆସିଛି।
ଏଇଟା କିଏ ଗୋଟେ ମାମୁଁ ଦେଇଛନ୍ତି, ମୁଁ ତ ଦେଖିନଥିଲି ସେତେବେଳେ। ଏଇଟା ବି ବହୁତ ବଢିଆ ହେଇଛି, ବଟ୍ ଏଇଟା ସେ ପିନ୍ଧିନି, ସେଇ ଗୋଟାକ ହିଁ ସେ ପିନ୍ଧିଥିଲା।
ପିନ୍ଧିକି ବି ତା ହାତ ମାନେ କହୁଛି କଣ ଗୋଟେ ଲାଗିଗଲା ମୋ ହାତରେ।
ସେ ଖାଲି ଏମିତି ବୁଲଉଥାଏ, ଏଇଟା କଣ, ଏଇଟା କଣ, ଏଇଟା କଣ, ଏମିତି ଖାଲି ଦେଖୁଥାଏ। ତ ବଢିଆ
କଲେକ୍ସନ ଆଉ ନାହିଁ।
ଏତିକି ବହୁତ, କାରଣ ଆମେ ମ୍ୟାକ୍ସିମମ୍ ବହୁତ କମ ଲୋକ ଡାକିଥିଲୁ। ଆମ ରିଲେଟିଭ ତ ବହୁତ କମ, ଆଉ ଫ୍ରେଣ୍ଡ ହେରିକା ଯାହାକୁ ଡାକିଥିଲୁ। ସେଦିନ ତ ବିଲିଭ କରିବେନି, ଏତେ ବର୍ଷା, ମୋ ମାଇ ଗଡ୍, ମାନେ ବର୍ଷା ସବୁ ଛାରକାର କରିଦେଲା ଆମ ଗୁଗୁର ବାର୍ଥଡେ କୁ। ମର୍ଣ୍ଣିଂରେ ବର୍ଷା ହେଇନଥିଲା, ଯେମିତି 2ଟା 3ଟା ହବ, ମାନେ ଖାଇବା ଟାଇମରେ ହିଁ ବର୍ଷା ହେଇଗଲା। ତ ବହୁତ ରିଲେଟିଭ ସବୁ ଆସିପାରିଲେନି। ଯେତିକି ଆସିଥିଲେ ସମସ୍ତେ ଢେର ସାରା ଆଉ ଗିଫ୍ଟ ଆଗରେ କ୍ୟାସ୍ ବହୁତ ସାରା ମିଳିଯାଇଛି, ତ ସେଥିପାଇଁକା ଏତିକି ମିଳିଛି। କିନ୍ତୁ ଯେତିକି ବି ହଉ, ଆମ ଗୁଗୁର ବାର୍ଥଡେ ତ ବହୁତ ବଢିଆ ସେ ହେଇଗଲା। I am happy.
ଜୁଏଲାରୀ ଡିଜାଇନ ବ୍ୟାଗଟା ବି ଭଲ ଅଛି, କୁନି ବ୍ୟାଗଟା ହେଇଛି।
ସେ ସବୁ ଉପରେ ଭରିକି ଦେଇଥିଲେ। ଆଉ ଆମର ଏତିକି ହିଁ ଗୁଗୁର ବର୍ଥଡେର ସବୁ ଜିନିଷ ଆଉ କଲେକ୍ସନ। ଫାଇନାଲି ବହୁତ, ଏତିକି ବହୁତ। ଆମର ରିଲେଟିଭ ଯୋଉଠି କମ୍, ଆଉ ଆମେ ଛୋଟ ଆଗରେ ପୂଜା କରିଥିଲୁ, ଠାକୁରଙ୍କର ପୂଜାଟା କରିଥିଲୁ। ତାର ବର୍ଥଡେ ବି, ବର୍ଥଡେ ତ ଯୋଉ ସେଲିବ୍ରେଟ ହେଇଥିଲା, ଓନ୍ଲି ଫ୍ୟାମିଲି, ମାନେ ଆମେ ମାନେ ଥିଲୁ, ଜଷ୍ଟ ଦିଟା ଦିଦି, ଆଉ କେହି ବି ନଥିଲେ। ଆଉ ତା ମାମୁଁ ଘର ତ ମାତ୍ର ଚାରି ଜଣ ଲୋକ ଆସିଥିଲେ, ଆଉ କେହି ବି ନଥିଲେ। ଆମେ ଏତିକି ଲୋକରେ ତା ବର୍ଥଡେଟା ଆମେ କରିଥିଲୁ। ମାନେ ବର୍ଥଡେ ତ ବହୁତ ସୁନ୍ଦର ଡେକୋରେସନ ହେଇଥିଲା, ବଟ୍ ଲୋକ କମ ଆସିଥିଲେ। ଏମିତିରେ ତା ବର୍ଥଡେ ତ ବହୁତ ବଢିଆ ସେ ହେଇଥିଲା। ଆଉ ତା ଗିଫ୍ଟ ସବୁ ଏତିକି।
ପିଲାର ଏତେ ଡ୍ରେସ, ମତେ ବି ଦେଖିକି ଯେ ମୋର କାଇଁ
ଭାଉଜଙ୍କର ଶାଢୀର କଲେକ୍ସନର ଗୋଟେ ଭିଡିଓ ବନେଇବେ, ଆପଣ ଦେଖିବେ। ସେଥିରେ ବି ମାନେ ଭାଉଜଙ୍କର ଗୁଗୁ ଠାରୁ ଅଧିକ, ଫିର ବି ସିଏ ବିଲିଭ କରୁନାହାନ୍ତି କି ତାଙ୍କର ଅଧିକ ଅଛି। ଆଉ ଆଜିର ଭିଡିଓ ମଧ୍ୟ ବହୁତ ବଢିଆ ସେ ହେଇଗଲା। ଆପଣ ସବୁ ଗୁଗୁର ଡ୍ରେସେସ୍ ଦେଖିଲେ ଆଉ ଜୁଏଲାରୀ ମଧ୍ୟ ଦେଖିଲେ। I Hope show ଆପଣଙ୍କୁ ଆଜିର ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ
ଯୋଉଟା ଭଲ ଲାଗେ, ଯୋଉ ଡ୍ରେସଟା ଭଲ ଲାଗିଥିବ, ସେଟା କମେଣ୍ଟରେ ନିଶ୍ଚୟ କହିବେ।
ସେଇଟା ଆମେ ଗୁଗୁ ନେକ୍ସଟ ତାର ମନ୍ଥ ବାଲା ବର୍ଥଡେ ଯୋଉ ଆସିବ, ସବୁ ପିନ୍ଧେଇକି ସବୁ ସାରିବାର ଅଛି ନା, ନହେଲେ ସବୁ ଡ୍ରେସେସ୍ ସବୁ ନଷ୍ଟ ହେଇଯିବ। ଆଉ ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡିଓ କେମିତି ଲାଗିଲା।
ଲାଗିଲା। ରହୁଛୁ, ବାଏ ବାଏ।
ଟେକ୍।